ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ପୁରୀ ପାଇଁ ମେଗା ଥଇଥାନ ପ୍ୟାକେଜ। ବାସଗୃହ ଉଚ୍ଛେଦ ହେଲେ ମିଳିବ ଏକକାଳୀନ 30 ଲକ୍ଷ। ତିନିଟି ବର୍ଗରେ ଦୋକାନ ଲାଗି କ୍ଷତିପୂରଣ। ମଠବାଡ଼ି ପାଇଁ ମଧ୍ୟ ବିଶେଷ ବ୍ୟବସ୍ଥା। ସଂରକ୍ଷଣ ଓ ପୁନର୍ବାସ ଉପରେ ଜୋର। ବଢୁଛି କୁନି କୁନି ପିଲାଙ୍କ ବିରୋଧରେ ଅପରାଧ। ହେଲେ 6 ବର୍ଷ ହେଲା ଶୀତଳ ଭଣ୍ଡାରରେ ପଡ଼ିଛି ସରକାରଙ୍କ ଚାଇଲ୍ଡ ସେଫ୍ ଏନଭାୟରନମେଣ୍ଟ ଗାଇଡଲାଇନ୍। କିଏ ଦେବ ସୁରକ୍ଷା, ତାକୁ ନେଇ ପ୍ରଶ୍ନ। ଏବଂ ରାତି ପାହିଲେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଘରେ ଘରେ ପ୍ରସ୍ତୁତି ଚୂଡ଼ାନ୍ତ। ଇଷ୍ଟ ଦେବୀଙ୍କୁ ଅର୍ପଣ ପରେ ନୂଆଖିଆ। ଜୁହାର ଭେଟ ଲାଗି ବ୍ୟାପକ ଆୟୋଜନ। ପୁରୀରେ ଉଚ୍ଛେଦ ଅଭିଯାନକୁ ନେଇ ବଢୁଥିବା ଅସନ୍ତୋଷକୁ ଦେଖି ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ଶ୍ରୀମନ୍ଦିର ସୁରକ୍ଷା ଜୋନ୍ରେ ଆସୁଥିବା କ୍ଷତିଗ୍ରସ୍ତଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଆଜି ସ୍ୱତନ୍ତ୍ର ଥଇଥାନ ପ୍ୟାକେଜ ଘୋଷଣା କରିଛନ୍ତି। ବାସଗୃହ ପାଇଁ ଏକକାଳୀନ 30 ଲକ୍ଷ ଟଙ୍କା ସହାୟତା ସାଙ୍ଗକୁ ବ୍ୟବସାୟୀମାନଙ୍କୁ ମଧ୍ୟ ତିନିଟି ବର୍ଗ କରି ଥଇଥାନ ରାଶି ଘୋଷଣା ହୋଇଛି। ସେହିପରି ଉଚ୍ଛେଦ ମଠଗୁଡ଼ିକ ପାଇଁ ବିସ୍ତୃତ ଥଇଥାନ, ସଂରକ୍ଷଣ ଏବଂ ପୁନର୍ବାସ ବ୍ୟବସ୍ଥା ବି କରାଯାଇଛି।
ପୁରୀ ପାଇଁ ମେଗା ଥଇଥାନ ପ୍ୟାକେଜ। ବାସଗୃହ, ମଠ, ଦୋକାନ, ଲଜ୍। ଶ୍ରୀମନ୍ଦିରର ସୁରକ୍ଷା ଓ ପୁରୀକୁ ବିଶ୍ୱ ଐତିହ୍ୟ ନଗରୀ ଭାବେ ଗଢ଼ି ତୋଳିବା ରାସ୍ତାରେ ଯାହା ବି ଭାଙ୍ଗିବ, ଅଧିଗୃହୀତ ହେବ, ସେ ସବୁ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଥମେ ବାସଗୃହ। ଏଥିପାଇଁ ଅଧିଗୃହୀତ ଅଞ୍ଚଳରେ ଥିବା ଘର ଲାଗି ସ୍ୱତନ୍ତ୍ର ଥଇଥାନ ନୀତି ଅନୁସାରେ କ୍ଷତିପୂରଣ ମିଳିବ। ସ୍ଥାନାନ୍ତରିତ ପରିବାରକୁ ପରିବହନ ଖର୍ଚ୍ଚ ବାବଦ ତୁରନ୍ତ 50,000 ଟଙ୍କା ଏବଂ ଘର କିମ୍ବା ଜମି ପାଇବା ପର୍ଯ୍ୟନ୍ତ ମାସିକ 10,000 ଟଙ୍କା ଘର ଭଡ଼ା ଦିଆଯିବ। ଏଥିସହିତ ପୁନର୍ବାସ ଯୋଜନାରେ ତିନିଟି ଇଚ୍ଛାଧୀନ ସହାୟତା, ଏକକାଳୀନ 30 ଲକ୍ଷ ଟଙ୍କା କିମ୍ବା ମନ୍ଦିରର 1.5 କିଲୋମିଟର ଭିତରେ ଥଇଥାନ କଲୋନୀରେ 520 ବର୍ଗଫୁଟର ଘର କିମ୍ବା ମନ୍ଦିରର 2 କିଲୋମିଟର ଭିତରେ 40-25 ବର୍ଗଫୁଟର ଜାଗା, ଏ ଭିତରୁ ଗୋଟିଏ ସହାୟତା ଦିଆଯିବ।
ପ୍ରଥମ କମ୍ପୋନେଣ୍ଟ ହେବ ତାଙ୍କର ଘର ଡିଷ୍ଟର୍ବ ହେଲା, ତାକୁ ରିଲୋକେସନ୍ ପାଇଁ କୋଉଠି ଭଡ଼ା ନେଇକରି ରହିବେ, ସେ ରିଲୋକେସନ୍ ପାଇଁ ଟ୍ରାନ୍ସପୋର୍ଟେସନ୍ ଚାର୍ଜେସ୍, ଫର୍ଣ୍ଣିଚର ଚାର୍ଜେସ୍, ସେ ହିସାବରେ ତାଙ୍କୁ 50,000 ଦିଆଯିବ, ୱାନ୍ ଟାଇମ୍ ରିଲୋକେସନ୍ ଚାର୍ଜେସ୍।
ଯେଉଁ ଘର ଉଚ୍ଛେଦ କରାଯିବ, ପ୍ରେଜେଣ୍ଟ ମାର୍କେଟ ରେଟ୍ରେ ଭାଲୁଏସନ୍ କରାଯାଇ ସେମାନଙ୍କୁ କ୍ଷତିପୂରଣ ଦିଆଯିବ। ଏଇଟା ହେଲେ କିଛି ଲୋକ ଯେଉଁମାନେ ବିସ୍ଥାପିତ ହେବେ ଉପଯୁକ୍ତ ଥଇଥାନ ପାଇବେ।
ସେହିପରି ଦୋକାନ ଗୃହ ଅଧିଗ୍ରହଣ ସହାୟତା ବି ଘୋଷଣା ହୋଇଛି। ଏହା ଅନୁସାରେ କ୍ଷତିଗ୍ରସ୍ତ ଦୋକାନୀକୁ ମଧ୍ୟ ପରିବହନ ପାଇଁ ଏକକାଳୀନ 50,000 ଟଙ୍କା ଦିଆଯିବ। କ୍ଷତିଗ୍ରସ୍ତ ଦୋକାନ ଘର ପାଇଁ ମଧ୍ୟ ଦୁଇ ପ୍ରକାର ସହାୟତା ଘୋଷଣା ହୋଇଛି। ସାନ, ମଧ୍ୟମ, ବଡ଼ ଦୋକାନ ପାଇଁ ମାସିକ ଭଡ଼ା ବାବଦକୁ ଯଥାକ୍ରମେ 5,000, 10,000 ଓ 15,000 ଟଙ୍କା ଦିଆଯିବ କିମ୍ବା ପୁରୀର ବିଭିନ୍ନ ମାର୍କେଟ କମ୍ପ୍ଲେକ୍ସରେ ଉପଲବ୍ଧ ଦୋକାନ ଘର ଦିଆଯିବ। ଅପରପକ୍ଷେ ଲଜ୍ ପାଇଁ ମଧ୍ୟ ପ୍ୟାକେଜ ଘୋଷଣା ହୋଇଛି। 1500 ବର୍ଗଫୁଟରୁ ଅଧିକ ଲଜ୍ ପାଇଁ ପୁନର୍ବାସ ଥଇଥାନ ଅନୁଯାୟୀ କ୍ଷତିପୂରଣ ଦିଆଯିବ। 3000 ବର୍ଗଫୁଟ ବିଶିଷ୍ଟ ଲଜ୍ ପାଇଁ 10 ଲକ୍ଷ, 3000 ବର୍ଗଫୁଟରୁ କମ୍ ଲଜ୍ ପାଇଁ 5 ଲକ୍ଷ ଏବଂ ପ୍ରତି ଲଜ୍କୁ ବର୍ଗଫୁଟ ପିଛା ମାସିକ 25 ଟଙ୍କା ଲେଖାଏଁ 18 ମାସ ଯାଏଁ ସହାୟତା ଦିଆଯିବ। ସେହିପରି ପୁନର୍ବାସ ସହାୟତାରେ ଲଜ୍ ମାଲିକମାନେ ବର୍ଗଫୁଟ ପିଛା 2000 ଟଙ୍କା ଲେଖାଏଁ ଏକକାଳୀନ ସହାୟତା କିମ୍ବା ସେମାନେ ଚାହିଁଲେ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱର 300 ମିଟର ଭିତରେ 50-30, 50-40, 50-60 ବର୍ଗଫୁଟର ଜାଗା ପାଇପାରିବେ, ଯେଉଁଥିରେ ଲଜ୍ ନିର୍ମାଣ ପାଇଁ ବର୍ଗଫୁଟ ପିଛା 750 ଟଙ୍କା ଲେଖାଏଁ ସହାୟତା ମିଳିବ। ସେହିପରି ଅସ୍ଥାୟୀ କ୍ଷୁଦ୍ର ବ୍ୟବସାୟୀଙ୍କ ପାଇଁ ମଧ୍ୟ ଏକକାଳୀନ 30,000 ଟଙ୍କାର ସହାୟତା ଘୋଷଣା ହୋଇଛି।
ତାଙ୍କର ଡିକ୍ଲେୟାର କରିଦେଲେ ଆମେ ଦେବୁ, ଜାଗା ଦେବୁ କି ଭଲ ମନ୍ଦ, କେତେ ଦୂର କାର୍ଯ୍ୟକାରୀ କରୁଛନ୍ତି ସେଇଟା ମେନ୍ କଥା। କିଛି ନାହିଁ, ଦୋକାନ ଭାଙ୍ଗିଦେଲେ, କହିଲେ ଫଟୋଗ୍ରାଫି କରି ନେଇଛନ୍ତି, ଭିଡ଼ିଓଗ୍ରାଫି କରି ନେଇଛନ୍ତି, କହିଲେ ଆମେ ଦେଖା ଲେଖା ନେଲୁ, ଦେବୁ, ଦୋକାନ ଘର ଦେବୁ କି ଭଲ ମନ୍ଦ କରିବୁ, ସବୁ ତ ବ୍ୟବସ୍ଥା କରିବୁ।
ସୁରକ୍ଷିତ ଜୋନ୍ ମଧ୍ୟରେ ଥିବା ମଠ ପାଇଁ ବିସ୍ତୃତ ଥଇଥାନ, ସଂରକ୍ଷଣ ଓ ପୁନର୍ବାସ ବ୍ୟବସ୍ଥା ମଧ୍ୟ କରାଯାଇଛି। ମଠର ଗାଦି ଏବଂ ପ୍ରତିଷ୍ଠିତ ଦେବଦେବୀ ପୀଠର ସଂରକ୍ଷଣ, ଉଚ୍ଛେଦ ମଠର ପୁନର୍ବିନ୍ୟାସ ସମୟରେ ମଠ କୀର୍ତ୍ତିରାଜିର ସଂରକ୍ଷଣ ବ୍ୟବସ୍ଥା କରାଯିବ।
କମ୍ ସେ କମ୍ 1-2 ତାରିଖର ଥଇଥାନର ବ୍ୟବସ୍ଥା ଆଗ ଡିକ୍ଲେୟାର କରିଦେବା କଥା। ତମ ମଠରେ ଥିବା ଆସବାବପତ୍ର କେଉଁଠି ଷ୍ଟୋରରେ ରଖାଯିବ? ହାରାହାରି 2 ଟ୍ରକ୍ ସାମାନ ଏଠୁ ବାହାରିବ। ତା ବାଦ ରୋଷେଇ ବାସ କମ୍ ସେ କମ୍ 5000 ଲୋକର ଲାଗି ବାସନକୁସନ ଆମ ପାଖରେ ଅଛି, ତାକୁ କେଉଁଠି ନେଇକି ରଖିବ?
2 ଦିନର ବିରତି ପରେ କାଲିଠାରୁ ପୁଣି 75 ମିଟର ପରିଧି ଭିତରେ ଉଚ୍ଛେଦ ଅଭିଯାନ ଚାଲିବ। କାଲି ପାଳି ବଡ଼ ଆଖଡ଼ା ମଠର। ତେବେ ଯେଉଁ କ୍ଷତିଗ୍ରସ୍ତମାନେ ନିଜ ଆଡୁ ଉଚ୍ଛେଦ କାର୍ଯ୍ୟରେ ସହଯୋଗ କରି 30 ଦିନ ଭିତରେ ସମ୍ପତ୍ତି ହସ୍ତାନ୍ତର କରିବେ, ସେମାନଙ୍କ ପାଇଁ ଲୋଭ ବି ଦେଖାଇଛନ୍ତି ସରକାର। ସେମାନଙ୍କ ପାଇଁ 10% ଅଧିକ ଆର୍ଥିକ ସହାୟତା ଦେବାକୁ ଘୋଷଣା ହୋଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଗୋପାଳ ସୋମନାଥଙ୍କ ସହ ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
କୁନି କୁନି ଶିଶୁଙ୍କୁ ନିର୍ଯାତନାରୁ ସୁରକ୍ଷା ଦେବା ପାଇଁ ସ୍କୁଲ ଏବଂ ହଷ୍ଟେଲଗୁଡ଼ିକରେ ଚାଇଲ୍ଡ ସେଫ୍ ଏନଭାୟରନମେଣ୍ଟ ଗାଇଡଲାଇନ୍ସ ଜାରି କରିଥିଲେ ସରକାର।
2 ମାସ ଭିତରେ ଗାଇଡଲାଇନ୍ ଲାଗୁ ପାଇଁ ନିର୍ଦ୍ଦେଶ ଥିଲା। ମାତ୍ର 6 ବର୍ଷ ବିତି ଯାଇଥିଲେ ମଧ୍ୟ ଶୀତଳ ଭଣ୍ଡାରରେ ପଡ଼ି ରହିଛି ସରକାରୀ ନିର୍ଦ୍ଦେଶାବଳୀ। ଏଣେ କୋମଳମତି ଶିଶୁଙ୍କ ବିରୋଧରେ ଶାରୀରିକ ଏବଂ ଯୌନ ନିର୍ଯାତନା ବଢୁଥିବା ବେଳେ ସେମାନଙ୍କୁ କିଏ ସୁରକ୍ଷା ଦେବ, ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ।
ଶାରୀରିକ କିମ୍ବା ମାନସିକ ହେଉ କିମ୍ବା ହେଉ ଯୌନ ନିର୍ଯାତନା, କୋମଳମତି ଶିଶୁଙ୍କ ବିରୋଧରେ ବଢ଼ି ଚାଲିଛି ଅପରାଧ। ଘରେ ହେଉ କି ଶିକ୍ଷାନୁଷ୍ଠାନ, କେଉଁଠି ବି ସୁରକ୍ଷିତ ନୁହନ୍ତି କୁନି କୁନି ପିଲା। ଏହାକୁ ନଜରରେ ରଖି ଶିକ୍ଷାନୁଷ୍ଠାନ ଓ ହଷ୍ଟେଲରେ ଛୋଟ ଛୋଟ ପିଲାଙ୍କ ଲାଗି ଚାଇଲ୍ଡ ସେଫ୍ ଏନଭାୟରମେଣ୍ଟ ନିର୍ଦ୍ଦେଶାବଳୀ ଜାରି କରିଥିଲେ ରାଜ୍ୟ ସରକାର। 2 ମାସ ଭିତରେ ଏହାକୁ କାର୍ଯ୍ୟକାରୀ କରିବା ଲାଗି ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ମାତ୍ର ବିଡ଼ମ୍ବନାର ବିଷୟ, 2014 ଅଗଷ୍ଟରେ ଏହି ଗାଇଡଲାଇନ ଜାରି ହୋଇଥିଲେ ମଧ୍ୟ ଆଜି ଯାଏଁ ରାଜ୍ୟର ଗୋଟିଏ ହେଲେ ବି ଶିକ୍ଷାନୁଷ୍ଠାନ ଏହାକୁ କାର୍ଯ୍ୟକାରୀ କରିନାହାନ୍ତି, ଯାହାକି ପିଲାଙ୍କ ସୁରକ୍ଷା ନେଇ ସୃଷ୍ଟି କରିଛି ବିରାଟ ପ୍ରଶ୍ନବାଚୀ।
ସେଫ୍ଟି ପାଇଁ ପିଲାମାନଙ୍କୁ ବିଭିନ୍ନ କଥା ଶିଖଉଛୁ, କେମିତି ନିଜେ ନିଜେ ରକ୍ଷା ପାଇପାରିବେ। ତା ସହିତ ଆମେ ଟିକେ ନଜର ସବୁବେଳେ ରଖିଥାଉ। ମୋତେ କମ୍ ଷ୍ଟାଫକୁ କ୍ଲାସେସ୍ ଅଧିକା, ତେବେ ବି ଆମେ ସବୁବେଳେ ପିଲାଙ୍କୁ ନିଜେ ନିଜେ ଟିକେ ଆତ୍ମରକ୍ଷା କରିବା ପାଇଁ କେମିତି ବାହାରକୁ ଯିବେନି ଆଉ ଠିକ୍ଠାକ୍ ବସିବେ, ଶୃଙ୍ଖଳିତ ହେବେ, ସବୁବେଳେ କହୁ, ପାଟିରେ କହୁ।
କିନ୍ତୁ ଚାଇଲ୍ଡ ପ୍ରୋଟେକ୍ସନ ଅଫିସର ଦେଇନାହାନ୍ତି।
ସେ କିଛି ଦେଇନାହାନ୍ତି ଆଜି ପର୍ଯ୍ୟନ୍ତ। ଦେବେ ବୋଧେ ଆଗକୁ ଦେବେ ଆଉ।
ନାଇଁ, ଏଇଟା ଯେଉଁ କହିଲେ, ଯେଉଁ ନିୟମଟା, ସେଇଟା ଆମେ ଶୁଣିଛୁ, କାନରେ ପଡ଼ିଛି, ଆମେ ଜାଣିଛୁ ଏ ବାବଦରେ। କିନ୍ତୁ ବାସ୍ତବିକ ଏଇ ହଷ୍ଟେଲ କଥା ଆପଣ ଯଦି ମୁଁ କହିବି, ତାହେଲେ ସେ ବାବଦରେ କୌଣସି ଚିଠିପତ୍ର ଆଦାନ ପ୍ରଦାନ କରାହେଇନି। ସରକାରଙ୍କର ଚିଠି ଯେତେବେଳେ ଆସିବ, ଆମେ ସେଇଟାକୁ କାର୍ଯ୍ୟକାରୀ କରିବୁ ନିଶ୍ଚିତ ଭାବରେ।
ଶିଶୁଙ୍କ ବିରୋଧରେ ଘଟୁଥିବା ଅପରାଧକୁ ରୋକିବା, ଲୋକଲୋଚନକୁ ଆଣିବା, ଏ ବାବଦକୁ କି କାର୍ଯ୍ୟାନୁଷ୍ଠାନ ହୋଇଛି ତାର ଅନୁଧ୍ୟାନ ଏବଂ ପରବର୍ତ୍ତୀ ସମୟରେ କି ପଦକ୍ଷେପ ନିଆଯାଇପାରିବ, ବିଭିନ୍ନ ଦିଗକୁ ଦୃଷ୍ଟିରେ ରଖି ଗାଇଡଲାଇନ ପ୍ରସ୍ତୁତ ହୋଇଥିଲା। ଖାସ କରି ପିଲା ଯେଉଁ ସମୟରେ ସ୍କୁଲ, ହଷ୍ଟେଲ କିମ୍ବା ଟ୍ୟୁସନରେ ରହୁଛି, ସେତେବେଳେ ତାର ସୁରକ୍ଷା ସୁନିଶ୍ଚିତ କରିବା ସେହି ସଂସ୍ଥାର ଦାୟିତ୍ୱ ହେବା ଦରକାର ବୋଲି ଗାଇଡଲାଇନରେ କୁହାଯାଇଥିଲା। ସେହିପରି ପିଲାଙ୍କୁ ନିର୍ଯାତନା ସମ୍ପର୍କରେ ସଚେତନ କରିବାକୁ ଏଥିରେ ବ୍ୟବସ୍ଥା ମଧ୍ୟ ଥିଲା। ଗାଇଡଲାଇନର କାର୍ଯ୍ୟକାରିତା ଅନୁଧ୍ୟାନ ଲାଗି ସ୍କୁଲ ଓ ଗଣଶିକ୍ଷା, ମହିଳା ଓ ଶିଶୁ ବିକାଶ, ଏସ୍ସି ଏସ୍ଟି ଏବଂ କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗକୁ ଦାୟିତ୍ୱ ଦିଆଯାଇଥିଲା। ମାତ୍ର କେହି ବି ନିଜ ଦାୟିତ୍ୱ ତୁଲାଇ ନାହାନ୍ତି। ତେବେ ଏ ସମ୍ପର୍କରେ ସବୁ ବିଭାଗର ପ୍ରତିକ୍ରିୟା ମିଳିପାରିନାହିଁ।
ଷ୍ଟଡି କରାହେଇଥିଲା WCD ministry ଦ୍ୱାରା, ସେମାନେ କହିଲେ ଯେ ପ୍ରାୟ 53% ପିଲା, ମାନେ ପ୍ରତି 2ଟା ପିଲାରେ ଗୋଟେ ପିଲା ସେକ୍ସୁଆଲ ଆବ୍ୟୁଜର ଶିକାର ହେଉଛନ୍ତି, ପ୍ରତି 3ଟା ପିଲାରେ 2ଟା ପିଲା ଫିଜିକାଲ ଆବ୍ୟୁଜର ଶିକାର ହେଉଛନ୍ତି। ଯେଉଁ ପ୍ରକାର ସେକ୍ସୁଆଲ ଆବ୍ୟୁଜ୍ ହେଉଛି, ଯେଉଁ ପ୍ରକାର ଫିଜିକାଲ ଆବ୍ୟୁଜ୍ ହେଉଛି, ସେ ଆବ୍ୟୁଜ୍ ଗୁଡ଼ିକ କମେଇବା ପାଇଁକି ଏ ଆଇନର କଡ଼ାକଡ଼ି ଭାବରେ ଲାଗୁ ହେବାର। ଆମ ଜାଣିବାରେ ରାଜ୍ୟର କୌଣସି ସ୍କୁଲରେ ଏ ନିୟମାବଳୀଟି ଲାଗୁ କରାଯାଇ ନାହିଁ।
ବିଭିନ୍ନ ସମୟରେ କରାଯାଉଥିବା ସର୍ଭେ ଅନୁସାରେ 41% ବାଳିକା ଓ 55% ବାଳକ ଦୁଷ୍କର୍ମର ଶିକାର ହୁଅନ୍ତି। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, 90% ଏଭଳି ଅପରାଧ ପଛରେ ସ୍କୁଲ କର୍ମଚାରୀ କିମ୍ବା ପୀଡ଼ିତାଙ୍କ ଜଣାଶୁଣା ଲୋକଙ୍କର ସମ୍ପୃକ୍ତି ରହିଥାଏ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଦେବଯାନୀ ସାମନ୍ତରାୟ ଓ ରାଜେନ୍ଦ୍ରଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ପିଏମ୍ କିଷାନ ଯୋଜନା ପାଇଁ ରାଜ୍ୟକୁ ପୁଣି ଚାଷୀଙ୍କ ତାଲିକା ମାଗିଲା କେନ୍ଦ୍ର। ସାରା ଦେଶରେ 14.5 କୋଟି ଚାଷୀ ଏହି ଯୋଜନା ସହ ଯୋଡ଼ି ହୋଇଥିବା ବେଳେ ଓଡ଼ିଶା ଯୋଗ୍ୟ ଚାଷୀଙ୍କ ତାଲିକା ନ ଦେଲେ ଟଙ୍କା କେମିତି ମିଳିବ ବୋଲି କହିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ଏବେ ସୁଦ୍ଧା ରାଜ୍ୟ ସରକାର କେନ୍ଦ୍ରକୁ 30,80,000 ଚାଷୀଙ୍କ ତାଲିକା ଦେଇଛନ୍ତି। ଏଥିରୁ ପ୍ରଥମ କିସ୍ତିରେ 30,26,000 ଏବଂ ଦ୍ୱିତୀୟ କିସ୍ତିରେ 9,34,000 ଚାଷୀଙ୍କୁ ସହାୟତା ଦେଇଛନ୍ତି କେନ୍ଦ୍ର ସରକାର। ଏପଟେ ରାଜ୍ୟ ସରକାର 51 ଲକ୍ଷ ଚାଷୀଙ୍କୁ କାଳିଆ ଯୋଜନାରେ ପ୍ରଥମ କିସ୍ତିର ଟଙ୍କା ଦେଇଥିଲେ ବି ବାକି 21 ଲକ୍ଷ ଚାଷୀଙ୍କ ତାଲିକା କେନ୍ଦ୍ରକୁ ଦେଇପାରିନାହାନ୍ତି। ଏନେଇ ଆଜି କେନ୍ଦ୍ର କୃଷିମନ୍ତ୍ରୀଙ୍କୁ ଭେଟି ଏକ ଦାବିପତ୍ର ଦେଇଛି ବିଜେପିର ପ୍ରତିନିଧି ଦଳ। ଏହା ଭିତରେ ପ୍ରାୟ 2.5 ଲକ୍ଷ ଅଯୋଗ୍ୟ ହିତାଧିକାରୀ ବି କାଳିଆ ଟଙ୍କା ନେଇ କୃଷି ବିଭାଗର ଚିନ୍ତାକୁ ବଢ଼ାଇ ଦେଇଛନ୍ତି। ତେବେ ରାଜ୍ୟ କୃଷିମନ୍ତ୍ରୀ କହିଛନ୍ତି, ବାକି ଚାଷୀ ତାଲିକା କେନ୍ଦ୍ରକୁ ଶୀଘ୍ର ପଠାଯିବ।
केंद्र सरकार उड़ीसा राज्य के भी सभी किसानों को सम्मान योजना के अंतर्गत पैसा देना चाहती है। मैं राज्य सरकार से आग्रह करूंगा कि वो जल्दी से जल्दी जो पात्र हितग्राही हैं उनको केंद्र में सबमिट करें, जिससे कि हम पैसे को डिलीवर कर सकें।
ପିଏମ୍ କିଷାନ ଯୋଜନାରେ ଆମ ପାଖରେ ଯେତିକି ଡାଟା ଆଭେଲେବୁଲ୍ ତା ଦିଆହେଇଛି, ତାର ଯେଉଁ ମ୍ୟାପିଂ କରାଯାଉଛି ଗ୍ରାମାଞ୍ଚଳରେ, ସେ ଗୋଟେ ପାରାମିଟର ରଖିଛନ୍ତି, ଏହି ମାନଙ୍କ ଅନୁସାରେ ମ୍ୟାପିଂ କରାଯାଉଛି କେଉଁମାନଙ୍କୁ ଦିଆଯିବ। ସେଥିରେ ପୁଣି ସେ ଲାର୍ଜ ଫାର୍ମରମାନଙ୍କୁ ଦେବାକୁ ମଧ୍ୟ କହିଛନ୍ତି। ତେଣୁ ତାକୁ ସିଷ୍ଟମେଟିକ୍ କରି ଦିଆଯାଉଛି, ଯେଉଁଟା ଟିକେ ଟାଇମ୍ ଟେକିଂ ହେଉଛି।
ବଦଳିବେ କଟକ ଜିଲ୍ଲା ଗୁରୁଡ଼ିଝାଟିଆ ସ୍ୱାସ୍ଥ୍ୟକେନ୍ଦ୍ରର ସମସ୍ତ କର୍ମଚାରୀ। ମେଡିକାଲରେ ତାଲା ପଡ଼ିବା ଯୋଗୁଁ ପ୍ରସୂତିଙ୍କୁ ଚିକିତ୍ସା ନ ମିଳିବା ଘଟଣାର ତଦନ୍ତ କରି ସମସ୍ତ କର୍ମଚାରୀଙ୍କ ବଦଳି ପାଇଁ ଜିଲ୍ଲାପାଳଙ୍କୁ ସୁପାରିଶ କରିଛନ୍ତି ସିଡିଏମ୍ଓ। କଟକ ସିଡିଏମ୍ଓଙ୍କ ନେତୃତ୍ୱରେ ଚାରିଜଣିଆ ଟିମ୍ ଗୁରୁଡ଼ିଝାଟିଆ ସ୍ୱାସ୍ଥ୍ୟକେନ୍ଦ୍ର ଯାଇ ତଦନ୍ତ କରିଛନ୍ତି। ଡାକ୍ତର ଏବଂ ଅନ୍ୟ କର୍ମଚାରୀଙ୍କୁ ଏହି ଟିମ୍ ପଚରାଉଚରା କରିଛି। ଗତକାଲି ପ୍ରସୂତିଙ୍କ ଚିକିତ୍ସାରେ ଅବ୍ୟବସ୍ଥା ନେଇ ଖବର ପ୍ରସାରଣ ପରେ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଏହାଛଡ଼ା ମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବି ଘଟଣାସ୍ଥଳ ପରିଦର୍ଶନ କରିଥିଲେ। ମେଡିକାଲରେ ତାଲା ପଡ଼ିଥିବାରୁ ଅଧା ପ୍ରସବ ଅବସ୍ଥାରେ ଗୁରୁଡ଼ିଝାଟିଆ ମେଡିକାଲ ଆସିଥିବା ପ୍ରସୂତିଙ୍କୁ ବ୍ରହ୍ମପୁର ମେଡିକାଲ ସ୍ଥାନାନ୍ତର କରାଯାଇଥିଲା। ଚିକିତ୍ସା ନ ପାଇ ନବଜାତକର ମୃତ୍ୟୁ ହୋଇଥିବା ବେଳେ ମହିଳା ଜଣକ ଚିକିତ୍ସାଧୀନ ଅଛନ୍ତି।
ତାଙ୍କର ଇନଚାର୍ଜଙ୍କୁ ମୁଁ ସେଟା ତାଗିଦ କରିଛି, ବନ୍ଦ ରହିବ ନାହିଁ, ସବୁବେଳେ ବନ୍ଦ ଖୋଲା ରହିବ, ଏବେ ଖୋଲା ରହିବ ଏବଂ ଯେଉଁମାନେ ସବୁ କାର୍ଯ୍ୟରେ ଅନୁପସ୍ଥିତ ଥିଲେ ତାଙ୍କ ଉପରେ ଦୀର୍ଘ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ତାକୁ ମୁଁ ସୁପାରିଶ କରୁଛି ଏବଂ ଏବେ ବର୍ତ୍ତମାନ ସୁଦ୍ଧା ଯେଉଁମାନେ ସବୁ କାର୍ଯ୍ୟ କରିଛନ୍ତି ତାକୁ ବର୍ତ୍ତମାନ ସ୍ଥାନାନ୍ତର କରିବା ପାଇଁ ନିର୍ଦ୍ଦେଶ ଦେଉଛି।
ଆସନ୍ତାକାଲି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଏଥିପାଇଁ ଇଷ୍ଟଦେବୀଙ୍କ ମନ୍ଦିର ଏବଂ ଘରେ ଘରେ ପ୍ରସ୍ତୁତି ସରିଗଲାଣି। ପୂଜାର୍ଚ୍ଚନା ଓ ବିଭିନ୍ନ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତି ସାମଗ୍ରୀ କିଣିବାକୁ ଆଜି ଦିନ ତମାମ ହାଟ ବଜାରରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଅନ୍ୟପଟେ ନୂଆଖାଇ ପରେ ଆୟୋଜିତ ହେବାକୁ ଥିବା ଜୁହାର ଭେଟଘାଟ ପାଇଁ ମଧ୍ୟ କଳାକାରମାନେ ଅଭ୍ୟାସ ଚଳାଇଛନ୍ତି। ରାତି ପାଇଲେ ନୂଆଖାଇ। ଇଷ୍ଟଦେବୀଙ୍କ ନିକଟରେ ନବାନ୍ନ ଲାଗି ପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ଏଥିପାଇଁ ବଲାଙ୍ଗୀରରେ ପୂର୍ବଦିନ ପାଳିତ ହୋଇଥାଏ ପାହୁର ଯାତ୍ରା। ନୂତନ ବସ୍ତ୍ର ଅଳଙ୍କାର ସହ ଅନ୍ୟାନ୍ୟ ସାମଗ୍ରୀ ଶୋଭାଯାତ୍ରାରେ ସବୁ ଇଷ୍ଟଦେବୀଙ୍କ ପୀଠକୁ ନିଆଯାଇଥାଏ। ଆଜି ଅପରାହ୍ନରେ ଏହି ପର୍ବ ବେଶ୍ ଜାକଜମକରେ ଅନୁଷ୍ଠିତ ହୋଇଛି। ସେପଟେ ସମ୍ବଲପୁରରେ ମା ସମଲେଶ୍ୱରୀଙ୍କ ନିକଟରେ ସକାଳ 10ଟା 5ରୁ 10ଟା 20 ମଧ୍ୟରେ ନବାନ୍ନ ଲାଗି ପାଇଁ ଲଗ୍ନ ସ୍ଥିର ହୋଇଛି। ଏଥିପାଇଁ ମନ୍ଦିରରେ ଚାଲିଛି ପ୍ରସ୍ତୁତି। ଦେବୀଙ୍କ ସ୍ୱର୍ଣ୍ଣ ଓ ରୌପ୍ୟ ଅଳଙ୍କାରକୁ ସଫା କରାଯାଇଛି। ପାର୍ଶ୍ୱ ଦେବାଦେବୀଙ୍କୁ ସିନ୍ଦୁର ପ୍ରଲେପ ଦିଆଯିବା ସହ ମନ୍ଦିରରେ ରଙ୍ଗଦିଆ କାମ ମଧ୍ୟ ଶେଷ ପର୍ଯ୍ୟାୟରେ।
ସକାଳ ପାଇଲେ ଆମର ନୂଆଖାଇର କାମ ଧନ୍ଦା ଲାଗ୍ବା, ଯେନ୍ଟାକି ଆମେ ଆଗରୁ କରବାର୍ କଥା, ମାର ଅଳଙ୍କାର ସଫା କରବା କଥା, ସେ ମାର ଅଳଙ୍କାର ସଫା ହଉଛି ଇହାଦେ। ଆଉ ମାର ଯେନ୍ ପାର୍ଶ୍ୱ ଦେବାଦେବୀ ଅଛନ୍ 115, ଆମ ପୂଜାରୀ ଭାଇମାନେ ସେଟା ସବୁ ସିନ୍ଦୁର ସମକୁ ଲଗାଉଛନ୍।
ତେଣେ ନୂଆଖାଇ ପାଇଁ ଘରେ ଘରେ ପ୍ରସ୍ତୁତି ଶେଷ ହେଲାଣି। ବାହାରେ ରହୁଥିବା ସଦସ୍ୟ ଏକାଠି ନୂଆ ଖାଇବା ପାଇଁ ଘରେ ପହଞ୍ଚି ସାରିଲେଣି। ନବାନ୍ନ ଲାଗି ପାଇଁ ଆବଶ୍ୟକ ସାମଗ୍ରୀ କିଣିବାକୁ ବଜାରରେ ଭିଡ଼ ଦେଖିବାକୁ ମିଳୁଛି। ନୂଆଖାଇ ସାମଗ୍ରୀ ବିକ୍ରି ପାଇଁ ବିଭିନ୍ନ ସ୍ଥାନରେ ବସିଛି ତିହାର ହାଟ ବା ସ୍ୱତନ୍ତ୍ର ବଜାର। ସରିଆ ଧାନ, ସୂତାରାଖି, ନୂଆ ଶାଢ଼ୀ, କୁଲା, ଭୁଗା, ଖଡ଼ିକା, ସରଗି, ମହୁଲ ପତ୍ର ଆଦି କିଣି ନେଉଛନ୍ତି ଲୋକେ। ଆଦିବାସୀ ପରମ୍ପରା ଅନୁସାରେ କଳାହାଣ୍ଡିର ଧର୍ମଗଡ଼ ଅଞ୍ଚଳରେ ପୂଜାର୍ଚ୍ଚନା ପାଇଁ ବ୍ୟବହୃତ ହୁଏ ହାତ ତିଆରି ଦେଶୀ ଗୁଡ଼। ଏହାଛଡ଼ା ବଜାରରେ ବାଉଁଶ କରଡ଼ିର ମଧ୍ୟ ବେଶ୍ ଚାହିଦା ରହିଛି।
ପଶ୍ଚିମ ଓଡ଼ିଶାର ବହୁତ ବଡ଼ ତିହାର ଆମର୍। ଆରୁ ମୁଇଁ ନୂଆଖାଇ ହାଟ କରି ଆସି ନୂଆ ଧାନ ଲାଗି ନୂଆ ପାତଲି, ନୂଆ କୁଲା, ସେଥିରେ ସବୁ ସେ ଧାନକେ ବାହାର କରିକି, ଚାଉଳ ବାହାର କରିକିରି, ସେଟା ବାହାର କରିକିରି ନୂଆ ବନାସନ୍।
ତିହାର ବଜାର କେ ଆଇଲେ ସବୁ ଜିନିଷ ଗୁଟେରେ ମିଲି ପାରସି। ଭୁଗା ଟୁପାନୁ, ବାଣ୍ଡିନୁ, କୁଲାନୁ, ପନିପରିବା ଯେନ୍ ଜିନିଷ ନୁ, ମୁଗ ଚାଉଳ, ସବୁ ପ୍ରକାର ଜିନିଷ ମିଲସି।
ନୂଆଖାଇ ପରେ ଆରମ୍ଭ ହେବ ଜୁହାର ଭେଟଘାଟ। ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ଜୁହାର ଭେଟଘାଟକୁ ରଙ୍ଗାରଙ୍ଗ କରିବା ପାଇଁ କାର୍ଯ୍ୟକ୍ରମମାନ ଆୟୋଜନ କରାଯିବ। ଢାପ୍ ବାଜାର ତାଳେ ତାଳେ ଧାଙ୍ଗଡ଼ା ଧାଙ୍ଗଡ଼ି ନାଚ ପାଇଁ କଳାହାଣ୍ଡିରେ ଅଭ୍ୟାସ ଚାଲିଛି। ସେପଟେ ସୁନ୍ଦରଗଡ଼ ଓ ସୁବର୍ଣ୍ଣପୁର ଅଞ୍ଚଳରେ ରସରକେଲି, ରଙ୍ଗବତୀ ଆଦି ଗୀତରେ ନୃତ୍ୟାଭ୍ୟାସ କରୁଛନ୍ତି କଳାକାର। Bureau report, OTV. Bulletin ଶେଷରେ ହେଡଲାଇନ୍ସ ପୁଣି ଥରେ। ପୁରୀ ପାଇଁ ମେଗା ଥଇଥାନ ପ୍ୟାକେଜ। ବାସଗୃହ ଉଚ୍ଛେଦ ହେଲେ ମିଳିବ ଏକକାଳୀନ 30 ଲକ୍ଷ। ତିନିଟି ବର୍ଗରେ ଦୋକାନ ଲାଗି କ୍ଷତିପୂରଣ। ମଠମାଡ଼ି ପାଇଁ ମଧ୍ୟ ବିଶେଷ ବ୍ୟବସ୍ଥା। ସଂରକ୍ଷଣ ଓ ପୁନର୍ବାସ ଉପରେ ଜୋର। ବଢୁଛି କୁନି କୁନି ପିଲାଙ୍କ ବିରୋଧରେ ଅପରାଧ। ହେଲେ 6 ବର୍ଷ ହେଲା ଶୀତଳ ଭଣ୍ଡାରରେ ପଡ଼ିଛି ସରକାରଙ୍କ ଚାଇଲ୍ଡ ସେଫ୍ ଏନଭାୟରନମେଣ୍ଟ ଗାଇଡଲାଇନ୍। କିଏ ଦେବ ସୁରକ୍ଷା, ତାକୁ ନେଇ ପ୍ରଶ୍ନ। ଏବଂ ରାତି ପାଇଲେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଘରେ ଘରେ ପ୍ରସ୍ତୁତି ଚୂଡ଼ାନ୍ତ। ଇଷ୍ଟଦେବୀଙ୍କୁ ଅର୍ପଣ ପରେ ନୂଆଖିଆ, ଜୁହାର ଭେଟ ଲାଗି ବ୍ୟାପକ ଆୟୋଜନ। ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।